ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂସ୍ଥା ପାଢ଼ୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ଆଣ୍ଡ ମିସେସ୍ ଦାସ ଚ୍ୟାନେଲକୁ। ଆଜି ଆମର ଦାସ ବାବୁ, ଆଜି ଆମର କ'ଣ ହେଉଛି
ପାଟିରେ ପୁରେଇ ଦେଲି ପୁଡ଼ିଆଟା।
କହୁନ?
ଆଜି ଆମର ହେଉଛି ମଟନ୍, ଦେଶୀ ମଟନ୍।
ତ ସମସ୍ତେ ଦେଶୀ ହିଁ ଖାଆନ୍ତି ନା, ତମର କ'ଣ ଏକ୍ସଟ୍ରା?
ଏଇଟା ମାନେ ଆମର ପୁରା ସାଧା।
ଏଇଟା କଣ ଭାତ ହଉଛି?
ହଁ,
ଚାଉଳ ଭାତ ହଉଛି କି?
ନା ନା ନା,
ହଁ, ତ ତମର କ'ଣ ଏକ୍ସଟ୍ରା ଅଛି?
ଖାଲି ପିଆଜ ଅଦା ରସୁଣରେ ହେବ।
ସମସ୍ତେ ବି ସେଇଆ କରନ୍ତି, ତମର ଏକ୍ସଟ୍ରା କ'ଣ ଅଛି?
ନା, ମସଲା ଫସଲା ପକେଇ ଛତୁ କରନ୍ତି।
ହାତରେ କ'ଣ ଧରିଛନ୍ତି?
ଆମର ସାଧା।
ହାତରେ କ'ଣ ଧରିଛନ୍ତି?
ହାତରେ ମିଶିରି, ଚିନି ଆମେ ଖାଉନୁ, ଚିନିରେ ସୁଗାର ଅଧିକ, ସେଥିପାଇଁ ମୁଁ ମିଶିରି ଖାଏ।
ଆଚ୍ଛା,
ମିଶିରି ଆଉ
କଣ ତୁ ବ୍ଲଗର କି? ଇଏ ହେ ସଫେଦ ସଫେଦ ନମକ।
ମିଶ୍ରି।
ଆଗ ମିଶିରି ପକେଇ ଦିଅ,
ଆଚ୍ଛା, ବାଗେଇକିରି
ଶୁଖା ମସଲା।
ତା ତଳ ଗୁଡ଼ା ଦେଖ କ'ଣ ଅଛି।
ହୁଁ,
ସେଇଟା କଣ ଜାଣିପାରିଲ ତ? ତେଜପତ୍ର ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ନଥିଲା,
ଦେଖ ମସଲା ଦେଖ।
ଆଉ ଆରେ ସେ ଗ୍ରୀନ୍ ଥାଏ, ମାଟିଆ ହେଇଯାଏ।
ମାଟିଆ ଥିଲା। ସେ ଶୁଖିଲେ ହିଁ ତା ଫ୍ଲେଭରଟା ଆସିବ।
ଆଉ ଇଏ ଜାଣିଛୁ କଣ?
କ'ଣ ଇଏ ଆମର ଘୁମଉଥିବା ଜ୍ୱାଇଁ।
ଶୁଖିଲା ଲଙ୍କା ନାଲି ହେଇଯାଇଛି, ଆଗରୁ ଗ୍ରୀନ୍ ଥିଲା ସେ ବି।
ଆଚ୍ଛା, ସେ ପାଉଡ଼ର କାହିଁ ଯେଉଁଟା ତୁମେ ଆଣିଥିଲ?
ସେଇଟା ପାର୍କ ଆଭେନ୍ୟୁର ଡ୍ରେସିଂ ଟେବୁଲ। ଆକ୍ଚୁଆଲି ଇଏ ଶୁଖିଲା ଲଙ୍କା ଖାଇବା କଥା ନୁହେଁ।
ନେକ୍ସଟ କିଏ?
ଇଏ ଶୁଖିଲା ଲଙ୍କା ନୁହେଁ। ଗୋଟେ ଶୁଖିଲା ଲଙ୍କା ଆସେ, ଏତିକି ବଡ଼ ଥିବ, ଏତିକି ମୋଟା ଥିବ ଶୁଖିଲା ଲଙ୍କା।
ଆଚ୍ଛା, ହୁଁ
ସେଇଟା ଆକ୍ଚୁଆଲି ହେଲା କର୍ଣ୍ଣାଟକା ସାଇଡ଼ରୁ, ସାଉଥ ସାଇଡ଼ରୁ ଆସେ। ଇଏ ଶୁଖିଲା ଲଙ୍କା ନୁହେଁ। ଇଏ ଶୁଖିଲା ରଖିଲେ ତମର ହେଲା ନା ଫ୍ଲେଭର ଅଛି ନା ଟେଷ୍ଟ ଅଛି। ସେଥିରେ ଟେଷ୍ଟ ଥାଏ, ଫ୍ଲେଭର ଥାଏ, ଆଉ ସେଇଟା ଭାଙ୍ଗେନି।
ହୁଁ
ଏଇଟା କ'ଣ ହୁଏ, ଏଇଟା କଳା ହେଇଯାଏ, ତମେ ଗୋଟେ ଦେଖିବାକୁ ଅସୁନ୍ଦର, ସେଇଟା ସୁନ୍ଦର।
ହୁଁ ହୁଁ
ହୁଁ,
ଓକେ
ତୁ କଟକ ଗଲେ ତୁ ତ ନେଇ ଆସି ପାରିଥାନ୍ତୁ।
ଏବେ ଲୁଣ ଦିଅ।
ଓକେ, ଆଣୁଛି।
ଏ ଯାହା ବି ଏସବୁ ଧନିଆ ପତ୍ର ପକେଇବୁ। ଇଏ ହେଲା ଧଳା ଧଳା ନୁହଁ। ବ୍ଲଗର ଏମିତି ହିଁ ବନାନ୍ତି। ତମେ କହିବ ଏଇଟା ପକେଇଲେ ଲୁଣ ଧଳା ଯୋଉଟା।
ହଁ, ସେଇଟା ରୋଷେଇଆ କହିବେ ନା ଆଉ। ରୋଷେଇ
ରୋଷେଇଆ ମୁହଁରେ ପୁଡ଼ିଆ ସେ
ହୁଁ, ଲୋକ ମୁହଁରେ ପୁଡ଼ିଆ ଅଛି, କେମିତି କଥାବାର୍ତ୍ତା କରିବ ତମେ କହୁନ?
ଦି ଛେପ ପଡ଼ିଯିବ।
ତମେ ଜାଣିଥିଲ ଏଇଟା କରିବାର ଥିଲା, ତଥାପି ଲୁଣ ପକେଇଦେଲ। ଆଚ୍ଛା, ହଳଦୀ ଆଣିବି?
ହୁଁ ହୁଁ।
ହଳଦୀ କଣ ଏବେ ପଡ଼ିବ? କଷିଲୁ କଷେ, ତୋର ଅଧଘଣ୍ଟେ ବସି କଷ।
ଆମର ଏବେ ଟମାଟୋ ଯାଉଛି, ଆମର ଭିତରେ ମଟନ୍ ସିଝୁଛି। ଦେଖିବା କେତେ ପର୍ଯ୍ୟନ୍ତ ଗଲାଣି ପିଆଜ। ମୋତେ ଟିକେ କରିବାକୁ ଦିଅ, ଗୋଟେ ହାତ ମାରିଦିଏ, କହିବି ଯେ ମୁଁ ବି କରିଛି, ହେଲ୍ପ କରିଛି। ପିଆଜ ମୁଁ କାଟିଛି ନା? ପିଆଜ ତ ମୁଁ କାଟିଛି ନା, ମାନିବ।
ହଁ, ପିଆଜ ତୁ କାଟ।
କେତେ କେତେ କିଲେ?
ହେଁ,
କେତେ କିଲେ?
କିଲେ 300।
ହଁ, ସାବାସ। ଯାଉ ଦାସବାବୁ ଅଧିକାଂଶ ସତ କହନ୍ତିନି, ଖାସ କରି ମୋ ପ୍ରଶଂସା ବିଲକୁଲ କରନ୍ତିନି, କିନ୍ତୁ ଆଜି କରିଦେଲେ, ବହୁତ ବଡ଼ କଥା। ମୁଁ ଉଠି ଯାଉଛି ଏଠୁ। କ'ଣ କରିବାର ଅଛି?
ଏବେ ଆମେ ଟମାଟୋ ପକେଇଦେବା। ଏବେ ଇଏ ତିନିଟା ଟମାଟୋ 2.5 କିଲୋକୁ, 2.5 କିଲୋ ଟମାଟୋ କାହିଁକି ଏଇନା ଦେଉଛି ନା, ଏଇନା ଟମାଟୋ ଦେଲେ ୟା ଦେହରେ ମିଶିଯିବ, ୟାରି ସାଙ୍ଗେ ନାଲି ପଡ଼ିଯିବ।
କେତେଟା ଟମାଟୋ ସେଇଟା? ମଟନ୍ କେତେ? ହଁ,
ହେଲା କି? ସୁବିଧା ଉପାୟ ଇଏ।
ଆମର ମଟନ୍ଟା ଭିତରେ ସିଝୁଛି, କାରଣ ଆମର ଟାଇମ୍ କମ୍, ଘଣ୍ଟେ ହିଁ ଅଛି ଆମ ପାଖରେ, କାରଣ ବହୁତ ଡେରି ହେଇଗଲା ଆଜି।
ମଟନ୍ ପାଇଁ ସୁବିଧା ଉପାୟ ହେଉଛି, ତୁମେ ଆଗ ମଟନ୍ଟାକୁ ଆଣିବ, ଆଣିକି ସିଝେଇ ଦେବ। ଯେଉଁ ଖାଡ଼ା ମସଲା ଅଛି, ଖାଡ଼ା ମସଲା ପକେଇ ଦେଇକିରି ଭୃସଙ୍ଗ ପତ୍ର ଟିକେ ପକେଇ ଦେଇକି ତାକୁ ସିଝେଇ ଦେବ। ସିଝେଇଲା ଭିତରେ ତୁମେ ପିଆଜ ଫିଆଜ କଟାକଟି କରିକି ସବୁ ରେଡ଼ି କରିଦେବ।
ଓକେ
ପିଆଜ କାଟି ସାରିବ, ତାକୁ ସେ ସେମ୍ ସିଝେଇ ଦେବ। ତାପରେ ତାକୁ ବନ୍ଦ କରିବ, ଆଣି ସେଇଟା ଢାଳିଦେବ, ହେଇଗଲା ମଟନ୍।
ଓକେ।
ତାକୁ ଆଉ ଘାଣ୍ଟିଥିଲୁ?
ହଁ, ଘାଣ୍ଟିକି ଆସିଛି ନା।
ଲାଗିନି ତ ତଳେ? ପାଣି ବାହାରିଲା ତା ଦେହରୁ?
ହଁ, ବହୁତ ସାରା ବାହାରିଛି, ଉବୁଟୁବୁ ହେଉଛି।
ଅଳ୍ପ ଟିକେ ତାକୁ ଏମିତି ମେଲେଇ ଦେବୁ,
କାଟିଦେବି? ଓକେ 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 ଓକେ।
ଉପରଟା ଟିକେ ମେଲେଇ ଦେବୁ, ପବନଟା ଯେମିତି ଯିବ, ନହେଲେ ଲାଗିଯିବ।
କଲର୍ ବି ଆସିଗଲାଣି, ଟିକେ ହାତ ଛାଡ଼ିଲେ ପାଖରୁ ଦେଖେଇଦେବା। ଏବେ ହଳଦୀ ପଡ଼ିବ
ଏଇଟା ଗୋଟେ ପଡ଼ିଲା ନୂଆ ଆଇଟମ୍।
ନା? ନା, ନୂଆ ଆଇଟମ୍ ତ ବିଲକୁଲ ନୁହଁ। ରସୁଣ ଏଇଟା ଗୋଟା ଗୋଟା।
ଏଇଟା ଚାଖେଣା ଏଇଟା
ଏଇଟା କି ଖାଆନ୍ତି ନା, ଖାଲି କଡ଼ା ସ୍ମେଲ୍ ପାଇଁ ପଡ଼ୁଛି।
ଏମିତି ନୁହଁ, ଚାଖେଣା ସେଇଟା। ଆଉ
ଆଚ୍ଛା, ହଳଦୀ ଏଇନେ ପକେଇଦେବା।
ହଳଦୀ ଟିକେ ମାରିଦେବା।
ମୁଁ ପକଉଛି, ଦେଖିଦିଅ ଏତିକି।
ରହିଥା, ଆଉ ଟିକେ ଯାଉ। ହଁ,
ତମେ ହାତ ହଉଛ? ଭଲ କଲ। ଏଇଟା ଇଏ ପିଆଜ ରସୁଣ ହେଇଗଲା, ତଥାପି ମୁଁ ପକେଇ ଦେଉଛି।
କିଛି ପିଆଜ ରସୁଣ ହେଇନି।
ପକେଇବି ସବୁ?
ହଁ ହଁ, ବାସ୍ ବାସ୍। ଆଣନ୍ତିନି।
ଏବେ କଲର୍ ହେଇଗଲା। ହଁ, ମୁଁ ଆଣୁଛି। ତମେ ଆଗ ରସୁଣ ପକଉନ, ପାଣି ତା ଭିତରେ ଆଣୁଛି। ରସୁଣ ପକେଇବାକୁ ଖେଳ ଥାଅ। ଏଇଟା କେତେ ରସୁଣ, କେତେ ଅଦା? କେତେ ରସୁଣ, କେତେ ଅଦା?
ହୁଁ।
କେତେ ରସୁଣ, କେତେ ଅଦା ହେବ ଏତକ?
ଇଏ ଧରିନିଅ 400 ଗ୍ରାମ ରସୁଣ।
400।
ହୁଁ।
ଆଚ୍ଛା।
ଆଉ ଅଦା ହେଉଛି 200 ଗ୍ରାମ।
ଏଥିରେ ବାକି ଅଛି ଏଥିରେ।
ପାଣି ଟିକେ ଆଣେ।
ଓକେ।
ମସଲା ଲାଗିଲାଣି।
ଆଣୁଛି, ନିଅ।
ବାସ୍ ବାସ୍।
ବାସ୍, ଏଇ ରଖିଲି।
ମଟନ୍ କେତେ କ'ଣ ହେଲା?
ମଟନ୍ ତିନିଥର ଖେଳେଇକି ଆସିଛି, ଦେଖିଦେଇ ଆସୁଛି ରୁହ। ଇଏ କ'ଣ କରୁଛ?
ବାସ୍ନାଟା ନେଉଥିଲି।
ଆଚ୍ଛା।
କେମିତି ହେଇଛି କ'ଣ, ବାସ୍ନାରେ ଜଣା ପଡ଼ିଯିବ ଲୁଣ ଅଛି କି ନାହିଁ।
ତ ଆଉ କେତେ ସମୟ ଲାଗିବ?
ଲାଗିବ ଟାଇମ୍ ଆଉ। ସେ ମଟନ୍ଟା କେତେ ବାଟ ଗଲା?
ସ୍ମେଲ୍ ଯାଇନି ନା? ମଟନ୍ ସେଇଠି ଅଛି।
ଟେକିକି ଆଣିପାରିବ?
ଏଠିକି?
ହଁ।
କିନ୍ତୁ ସେ ହେଇନି ନା, ପାଣି ମରିନି ତାର। ତାକୁ ଫ୍ଲେମ୍ଟା ବଢ଼େଇ ଦେଉଛି।
ହଁ।
ତାପରେ କ'ଣ ପକେଇବ?
ୟା ପରେ ଟିକେ ମିଟ୍ ମସଲା ଖାଲି ପକେଇଦେବା ଆଉ।
ଏଇଟା ଏଥିରେ କ'ଣ କ'ଣ ମିଶୁଛି?
ୟା ଦେହରେ ମିଟ୍ ଆଉ ଜିରା, ଆଉ କିଛି ନାହିଁ।
ମିଟ୍, ଜିରା।
ହଁ।
ଆଉ ଲଙ୍କା ପାଉଡ଼ର।
କ୍ୱାଣ୍ଟିଟି ବହୁତ କମ୍। ଆଉ ପାଣିରେ ଲଙ୍କା ପାଉଡ଼ର ନାହିଁ। ପାଣିରେ ଟିକେ ପକାଇ ବତୁରା ହେଇଛି କ'ଣ ପାଇଁ, ବତୁରି ଗଲେ ସେ ଟିକେ ଭଲ ଲାଗିବ, ଆ ସାଙ୍ଗେ ଜଲ୍ଦି ମିଶିବା ପାଇଁ ସୁବିଧା ହେବ।
ଓକେ।
ଓକେ।
ତାହେଲେ ମଟନ୍ ନେଇକି ଆସୁଛି।
ହଁ ଭାଇ, ମଟନ୍ ଦେଖ, ଇଏ ଦେଖ ମଟନ୍ କେମିତି ହେଇଛି। ଏଇଟା ହେଲା ସିଝା ହେଇଗଲା, ମାନେ ସୁବିଧା ଉପାୟ। ଆଉ ଇଏ ଆମର ଏଇଠି ବଇଛନ୍ତି ରାନ୍ଧୁଆଳି। ଏ ରାନ୍ଧୁଆଳି, ଉଠ, ଖାଲି ଘାଣ୍ଟି ଦେଉଛ,
ମତେ ଖାଲି ଏପଟ ସେପଟ ଏପଟ ସେପଟ କରୁଛନ୍ତି।
ଏପଟ ସେପଟ କରୁଛୁ, ଉଠ। ଇଏ ଦେଖ ଆମ ମଟନ୍ ର ମସଲା କେମିତି କଷା ହେଇଛି।
ଫୋନ୍ଟା ତା ଭିତରେ।
ଇଏ ହେଲା ଏକ ନମ୍ବର କଷା। ଧର।